ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ବହୁ ଦିନରୁ ଚିନ୍ତା କରିଥିବା କାର୍ଯ୍ୟକୁ ପୂରଣ କରିନେବେ। ଧାର ଦେଇଥିବା ଅର୍ଥ ଆଦାୟ ନ ହେବାରୁ ମନ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅବନତି ମଧ୍ୟ ଦେଖାଯିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଆଶାନୁସାରେ ଫଳ ପାଇବେ ନାହିଁ। ତେଣୁ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ତାଙ୍କୁ ସେବା କରନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ପାରିବାରିକ ସମସ୍ୟାର ସମାଧାନ ହେବାରୁ ମନ ଖୁସି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପୂଜାପୂଜିରେ ଅଧିକ ସମୟ ଅତିବାହିତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ମାନ ସମ୍ମାନର ବୃଦ୍ଧି ହେବ। ଓଁ ଗଂ ଗଣପତୟ ନମ ମନ୍ତ୍ର ଜପ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ଅଶୁଭତ୍ୱ ଯାହା କିଛି ଛୋଟମୋଟ ଥାଏ ତାର ନିରାକରଣ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ମିଥୁନ ରାଶି। କର୍ମକ୍ଷେତ୍ର ଏବଂ ପାରିବାରିକ ସମସ୍ୟାକୁ ନେଇ ମାନସିକ ଅଶାନ୍ତି ଦେଖାଦେଇପାରେ। ନୂତନ କାର୍ଯ୍ୟ କରିବା ପାଇଁ ଯୋଜନା କଲେ ମଧ୍ୟ ସେଥିରେ ବାଧାବିଘ୍ନ ଦେଖାଦେବ। କମ୍ପାନୀ ଚାକିରି କରିଥିବା ବ୍ୟକ୍ତିଙ୍କ ପାଇଁ ସମସ୍ୟା ବଢ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଦୁଶ୍ଚିନ୍ତାରେ ରହିବେ। ତେଣୁ ତୁଳସୀ ଗଛ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ ଏବଂ ସେଠିକାର ମାଟିକୁ ନିଜ ମଥାରେ ଧାରଣ କରନ୍ତୁ। ଅଶୁଭତ୍ୱର ନିରାକରଣ ଏବଂ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ସନ୍ତାନମାନଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ହେବ। ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପ ଫଳ ପାଇପାରିବେ। ଘରକୁ କେହି ଅତିଥି ଆସିବେ, ଅତିଥି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ମଥାରେ ଶ୍ୱେତ ଚନ୍ଦନ ଧାରଣ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ବନ୍ଧୁଙ୍କ ସହିତ ମନାନ୍ତର ହେବ, କିନ୍ତୁ ନିଜର ଉତ୍ତମ ବ୍ୟବହାର ଦ୍ୱାରା ଆପଣାର କରିନେବେ। ନୃତ୍ୟ ଓ ଅଭିନୟ ଦିଗରେ ନିଜର ପାରଦର୍ଶିତା ଅର୍ଜନ କରିବେ। ବ୍ୟବସାୟୀମାନେ ଚିନ୍ତାଗ୍ରସ୍ତ ଏବଂ ମାନସିକ ଚାପରେ ରହିବେ। ସେଥିପାଇଁ ପ୍ରଭୁ ଶ୍ରୀ ହନୁମାନ ଚାଳିଶା ଆଜି ପାଠ କରିନିଅନ୍ତୁ, ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି। ଗଣମାଧ୍ୟମରେ କାର୍ଯ୍ୟରତ ଥିବା ବ୍ୟକ୍ତି ଶୁଭ ଫଳ ପାଇବେ। ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ଦେଖି ବାପା ମା ଚିନ୍ତାରେ ରହିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମଧ୍ୟ ମିଳିବ। ଗୋମାତାଙ୍କୁ ଖାଦ୍ୟ ଦେଇଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ଯାହା କିଛି ଛୋଟମୋଟ ଅଶୁଭତ୍ୱ ରହିଛି ତାର ନିରାକରଣ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହିଛି, ତେଣୁ ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଓ ବାଦ ବିବାଦ ଦେଖା ଦେଇପାରେ। ଗୁପ୍ତ ଶତ୍ରୁଙ୍କ କାର୍ଯ୍ୟକଳାପ ମନ ଭିତରେ ଭୟ ସୃଷ୍ଟି କରାଇବ। ଯାନବାହନ କ୍ରୟ କରିବା ପାଇଁ ବନ୍ଧୁଙ୍କର ପରାମର୍ଶ ନେଇପାରନ୍ତି। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ସାମାନ୍ୟ ଘଟଣାକୁ ନେଇ ପରିବାରରେ ତିକ୍ତତା ଦେଖା ଦେଇପାରେ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଲେ ମଧ୍ୟ ତାହାକୁ ଅତି ସହଜରେ ସମାଧାନ କରିଦେବେ। ଯାନବାହନ ଚଳାଇଲା ବେଳେ ସାବଧାନ ସହିତ ଯାଆନ୍ତୁ, କୌଣସି ଜାଗାରେ ଆଘାତ ଲାଗିପାରେ। ସେଥିପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପାଠ କରି ନିଜ କର୍ମକ୍ଷେତ୍ରରେ ଯାଆନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ବନ୍ଧୁଙ୍କ ସାହାଯ୍ୟ ସହଯୋଗ, ବନ୍ଧୁ ଆପଣମାନଙ୍କୁ ସାହାଯ୍ୟ କରିବେ। ପୂଜା ପୂଜିରେ ଅଧିକ ସମୟ ଆପଣ ଆଜି ବିତେଇବେ। ପରିବାରରେ ଅଳ୍ପ କେତେକାଂଶରେ ଅଶାନ୍ତି ମଧ୍ୟ ଉପୁଜିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଉନ୍ନତି କରିବେ। ବାପା ମାଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମାନସିକ ସ୍ଥିତି ଭଲ ରହିବ ନାହିଁ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିବାହ ସମସ୍ୟାକୁ ନେଇ ଦ୍ୱନ୍ଦ୍ୱ ଦୂର ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ପାଇପାରିବେ। ଘରକୁ ଅତିଥି ଆସିବେ ଏବଂ ସୁଖାଦ୍ୟ ଭୋଜନ ମଧ୍ୟ ହେବ। ପ୍ରଭୁ ଶ୍ରୀ ହନୁମାନ ଚାଳିଶା ଆଜି ପାଠ କରି ନିଅନ୍ତୁ, ଅଶୁଭତ୍ୱ ଛୋଟମୋଟ ଯାହା ଥାଏ ତାର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସନ୍ତାନମାନଙ୍କର ଆଚରଣ ଦେଖି ବାପା ମା ଦୁଃଖ ପ୍ରକାଶ କରିବେ। ଯେକୌଣସି ଉପାୟରେ ଅର୍ଥ ରୋଜଗାର କରିନେବେ। ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ସମାଜ ସେବାରେ ଅଧିକ ସମୟ ବିତାଇବେ। ତେବେ ଅସହାୟ ଲୋକଙ୍କୁ ଆଜି ସାହାଯ୍ୟ କରିନିଅନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟରେ ଲାଭ ପାଇପାରିବେ, କିନ୍ତୁ କର୍ମକ୍ଷେତ୍ରରେ ଅଶାନ୍ତି ଓ ବାଦ ବିବାଦ ଦେଖା ଦେଇପାରେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ ଏବଂ ମିତ୍ରତାର ହାତ ମଧ୍ୟ ବଢ଼ାଇବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କିନ୍ତୁ ଆଜି କରିବେ। ତେବେ ପ୍ରତିକାର କରିନିଅନ୍ତୁ, କୁକୁରଙ୍କୁ ଆଜି କିଛି ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଯାହା କିଛି ଛୋଟମୋଟ ଅସୁବିଧା ଥାଏ ତାର ନିରାକରଣ ହେବ।